ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆପଣମାନଙ୍କୁ ଆଜି ପୁରା ରଥଯାତ୍ରାର ପୁରା ହାର୍ଦ୍ଦିକ ଅଭିନନ୍ଦନ। ତ ହାପି ରଥଯାତ୍ରା। ତ ଆଜି ଆମେ ଯାଉଛୁ ରଥ ଦେଖିବାକୁ। ରଥଯାତ୍ରା ଆକ୍ଚୁଆଲି କାଲିଠୁ ହେଲାଣି, ଆମେ କିନ୍ତୁ ଆଜି ଯାଉଛୁ, କାହିଁକିନା ରଥ ତ ଫାଷ୍ଟରୁ ମନ୍ଦିର ପାଖରୁ ଟିକେ ନାକୁ ଜଷ୍ଟ ବାହାରିଥିଲା। ଆଉ ଆଜି ଯାଉଛୁ। ଆଉ ମୁଁ କୋଉଠିକି ଯାଉଛି ଫାଷ୍ଟ କହୁଛି। ମୋର ଜଣେ ସବସ୍କ୍ରାଇବର ଆଉ ଗୋଟେ ସାନ ଭାଇ ଭଳିଆ ହବ, ସେ ପୁରା ମାନେ ପୁରା ଆମ ଘର ସହିତ ପୁରା ଗୋଟେ ଅଲଗା ପ୍ରକାର ମିଶିଗଲାଣି, ପୁରା ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ହେଇଗଲାଣି। ତାଙ୍କ ବଡ଼ ବାପାଙ୍କ ଘରକୁ ଆଜି, ଯେହେତୁ ମନ୍ଦିର ବର୍ଷାଙ୍କ ପାଖେ ତାଙ୍କ ଘର, ଆମେ ଯାଉଛୁ ସେ ଛାତ ଉଠାଇକି ରଥ ଦେଖିବୁ। ଆଉ ସୂର୍ଯ୍ୟକୁ ଫାଷ୍ଟ ମୁଁ ଦେଖାଉଛି, ଦେଖି ହାଇ କରିଦିଅ। ତାଙ୍କୁ ଲାଜ ଲାଗୁଛି, ତାଙ୍କୁ ଲାଜ ଲାଗୁଛି। ଆଉ ଏଠି ବାହାରି ଯାଇଛି ମାମାଲି।
ଆରେ ହେ ସୋନି ଦିଦି, ସନସ୍କ୍ରିନ୍ ଲଗେଇଛ ନା ନାଇଁ? ମୁହଁ ଟ୍ୟାନ୍ ପଡିଯିବ।
ମାନେ ଖାଲି ଗୋଟେ ଥର ମୁଁ ମଜାରେ ତାକୁ କହିଦେଇଥିଲି ଖରା, ମୁଁ ମୁହଁ ଘୋଡ଼େଇକି ଯାଉଥିଲି, ମତେ କହିଲା କଣ ପାଇଁ ମୁହଁ ଘୋଡ଼େଇଛ? ମୁଁ କହିଲି ଖରା ହଉଛି ପୁରା ଟ୍ୟାନ୍ ହେଇଯିବନି। ସେ ସେଇ ଦିନଠୁ ମୋ ପଛରେ ଲାଗିଛି।
ଟ୍ୟାନ୍ ରିମୁଭ୍ କରିବାକୁ ସମୁଦ୍ର ବାଲିକୁ ଯିବ, ସେ ବାଲିରେ ଘଷି ହେଇଯିବ, ଟ୍ୟାନ୍ ରିମୁଭ୍ ହେଇଯିବ।
ପୁରା ଅଲଗା ପ୍ରକାର ଦେହ ଟ୍ୟାନ୍ ପଡ଼ିଯିବ। ତା କଥାରେ ଜମା ବି ଯାଆନ୍ତୁନି। ତ ବଢ଼ିଆ ସକାଳୁ ଗୋଟେ ବଢ଼ିଆ ପାଗଟେ ଦେଇଥିଲା, ଝିପ୍ ଝିପ୍ ବର୍ଷା ବି ହଉଥିଲା, କିନ୍ତୁ ଏଇଲା ଆକ୍ଚୁଆଲି ଟିକେ ଖରା ପଳେଇ ଆସିଛି, ପୁଣି ମେଘ ଖରା ଏମିତି ପାଗ ଦଉଛି, ଭଲ ପାଗ ବି ଦେଇଛି। ତ ଯିବା ଚାଲନ୍ତୁ, ଆଉ ସେଠି ଯିବା, ସେଠି ଗହଳମାଳ ଥିବ।
କେତେ ଭଲ ପାଗ ଦେଇଛି।
ସେଠିକି ଗଲେ ମୁଁ ଯାଇକି ବ୍ଲଗଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଚାଲ ଆସ। ଆମେ ଏବେ ଖରାରେ ଟ୍ୟାନ୍ ପଡ଼ିବାକୁ ଘରୁ ବାହାରିଲୁ, ପ୍ରବଳ ଖରା ହଉଛି କେତେ ଜୋରସେ। ତ ଏବେ ଘରୁ ବାହାରିଲୁଣି, ଆଣ୍ଟି, ମାମାଲି ଆଉ ସୂର୍ଯ୍ୟ ସେଇଠି ଠିଆ ହେଇଛି। ଆଉ ବୋଉ ଆସେ। କୁଆଡ଼େ ଯାଉଛୁ?
ରଥ ଦେଖିବାକୁ।
ଦେଖିଛୁ କୋଉ ବର୍ଷ ନା ଏ ବର୍ଷ ନୂଆ ଦେଖିବୁ?
ଦେଖିଛି ନା, ଦେଖିବିନି କାହିଁକି, ଦେଖିଛି।
ବୋଉ ରଥ କୋଉ ବର୍ଷ ଦେଖିନି, ମୁଁ ସେଥିପାଇଁ ନେଇକି ଯାଉଛି ତାକୁ ରଥ ଦେଖିବାକୁ। ଆମେ ଏବେ ସବୁ ଅଟୋରେ ବସିକି ବାହାରି ଗଲୁ।
ସେପଟେ ହିରୋ।
ସୂର୍ଯ୍ୟ ପୁରା ବୁଲେଟ ଧରିକି ଆସୁଛି ଉଠିକି। ସୂର୍ଯ୍ୟ ଆମଠୁ ଆଗକୁ ପଳେଇବ ରେ। ଆମେ ଏବେ ଆସି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲୁ। ଏତେ ଗହଳି ବି କାହିଁ କିଛି ଜଣା ପଡୁନି। ବିଚାରୀ ମାମାଲି ଟ୍ୟାନ୍ ପଡ଼ିକି ଗଲାଣି ଦହିବରା ଖାଇବାକୁ। ଲଙ୍କାଟା ଚୋବା, ଫାଷ୍ଟ ଚୋବା ଆଗ ଲଙ୍କାଟା ଚୋବେଇ ପାରିବୁନି। ଏବେ ଆମେ ପେଜନଳା ଗଳି ଦେଇକି ଚାଲିଲୁ ହେଉଛି ଗୁଣ୍ଡିଚା ମନ୍ଦିର ଆଡ଼ିକି, କିନ୍ତୁ ଏପଟେ ଏତେ ଗହଳି ଜଣା ପଡୁନି, ଆଗରେ ମୋତେ ଲାଗୁଛି ପ୍ରବଳ ଗହଳି ଥିବ। ଏଠି ତ ଏତେ ସାରା ଫାଙ୍କା ଅଛି। ଏଣ୍ଟ୍ରି ମାରୁ ମାରୁ ମୋର ଜଣେ ସବସ୍କ୍ରାଇବର ଦେଖା ହେଇଗଲେ, ବହୁତ ଖୁସିରେ ଦୌଡ଼ିକି ଆସିଲେ। ସିରିୟସଲି ଦେଖ ସବୁବେଳେ ଭିଡ଼ିଓ?
ହଁ, ସବୁବେଳେ ଦେଖେ ଭିଡ଼ିଓ।
ଘର ଏଇ ପାଖରେ?
ହଁ, ଘର ଏଇ ମନ୍ଦିର ପଛପଟେ ଅଛି।
ଆଉ ତାହେଲେ ଏଇ ପାଖରେ। ଆଉ ରଥ ଦେଖି ଟାଣିବ ନା କଣ?
ନା, ରଥ ଟଣା କାଲି ଯାଇଥିଲୁ ଦେଖିବା ପାଇଁ, ଆଜି ଆସିଛୁ ପୁଣି ଦେଖିବା ପାଇଁ।
ହଁ, ହଉ, ଆଉ ବହୁତ ଖୁସି ଲାଗିଲା, ବହୁତ ଦୌଡ଼ିକି ଆସିଲେ, ସେଇଟା ଖୁସି ଲାଗିଲା ଜାଣିକି।
ମୁଁ ଦେଖିନଥିଲି, ସେଠୁ ଆସୁଥିଲି ଜାଣିପାରିଲିନି, ପୁଣି ପଛରୁ ଦେଖିଲି, ମୁଁ କହିଲି ତ ସୋନି ତାଙ୍କର ସବୁବେଳେ।
ଆହୁରି ଜଣେ ସବସ୍କ୍ରାଇବର ଆସି ପହଞ୍ଚିଗଲେ।
ସାନ ଭାଇ ଦେଖେ ଆପଣଙ୍କ ଭିଡ଼ିଓ, ମୁଁ ବେଳେ ବେଳେ ଦେଖିଦିଏ ତା ଫୋନରେ, ମୁଁ ଚିହ୍ନି ପାରିଲିନି, ସେପଟେ ଆଇଲେ ଯେତେବେଳେ ମୁଁ ଫଲୋ କରିକି ଆଇଲି।
ଆଚ୍ଛା, thank you. Seriously ଏତେ ଜଣ ଏଠି ଦେଖାଯାଉଛି, ମତେ ବହୁତ ଖୁସି ଲାଗୁଛି। ନାଇଁ, ଚାଲି ଚାଲି ଆସିଛି, ସେଇଠୁ ଅଟୋରେ ଆସିଗଲି, ଏଇଠି ଚାଲି ଚାଲି ଯାଉଛି।
ଏଠି କଣ ଚାଲିଛି? ସୁଟିଂ ହେଲାଣି, ସମସ୍ତେ ଆସିବେ। ଫଟୋ ଉଠେଇବା ପ୍ରଥା ଚାଲିଛି।
ଏଇଠି ତିନି ରଥ ରହିବ ବୋଲି ବହୁତ ସୁନ୍ଦର ଚିତା ପଡିଛି ଏଠି। ମାମାଲି ଆସିକି ପକେଇଛି ଏଠି ଚିତା।
ସେଇଟା ବଢିଆ ହେଇଛି, ସେଇଟା ସବୁଠୁ ବଢିଆ ହେଇଛି।
ଏକା ଡିଜାଇନ ମୋ ସବୁ ବୋଧେ ନା? ନାଇଁ, ଟିକେ ଡିଫରେଣ୍ଟ ଅଛି।
ଡିଫରେଣ୍ଟ।
ହଁ, ଡିଫରେଣ୍ଟ ଅଛି।
ଏଇଟା ଆଉ କମ୍ପ୍ଲିଟ ହେଇନି, କମ୍ପ୍ଲିଟ।
ରଥ ଆସିଲା ପରେ ଆଉ ଏରିଆରେ ଠିଆ ହେଇ ହବନି, ଏତେ ଗହଳି ହେଇଯିବ। ହେଲେ ଟିକେ ଫାଙ୍କା ଅଛି, ଚଳୁଛି ଯିବା ଆସିବା ପାଇଁ। ସେଠି ଚାଲିଛି ସୁଟିଂ ନ୍ୟୁଜ୍ର, ଏଠି ଚାଲିଛି ସୁଟିଂ ବ୍ଲଗ। ବଡ଼ ରଥକୁ ପ୍ରଥମେ ଆଗ ପଛ ଦର୍ଶନ ହବ, ଆଗ ଛୋଟ ରଥଙ୍କର ଦର୍ଶନ ଷ୍ଟାର୍ଟ। ସିଏ ଛତା ଧରିକି ଯୋଉ ବସିଛି, ସିଏ ଚିହ୍ନି ସାରିଲାଣି କି, ସିଏ ପୁରା ଲାଜ କରି ସାରିଲାଣି। ଭିଡ଼ିଓ ଦେଖୁଛ? ହଁ। ତାଙ୍କୁ ଦେଖ, ବଢିଆ ଲାଜ ଲାଜ ଦେଖି ଚିହ୍ନି ପାରିଲ କି?
ମୋବାଇଲରେ ଡେଲି ଦେଖୁଛି।
ହଁ, ହାଇ କରି। ଯୋଉଠି ଗୋଟେ ଠିଆ ହେଲା ମାନେ ବହୁତ ଜଣ ଆସୁଛନ୍ତି, ସେଟା ଦେଖି ବହୁତ ଖୁସି ଲାଗୁଛି ସିରିୟସଲି।
ଦକ୍ଷିଣା ଦେବାକୁ ଗଲେ, ମୁଣ୍ଡିଆ ମାରିବାକୁ ଗଲେ।
ଆଉ ଟିକେ ଆଗରେ ଆଉ ଟିକେ କୁନି ରଥଟେ। ବାଟ ସାରା ଏମିତି ବହୁତ ସାରା ଛୋଟ ଛୋଟ ରଥ ଥିବ। ବଡ଼ ରଥ ଦେଖିବା ପୂର୍ବରୁ ଆଗେ ଛୋଟ ରଥକୁ ଦର୍ଶନ କରି କରି ଯାଇକି ପହଞ୍ଚିବ ବଡ଼ ରଥ।
ପୁରା ନନ୍ଦିଘୋଷଙ୍କ ଭଳିଆ ରଥ।
ଏଇଠି ଗୋଟେ, ଏଠି ପୁରା ଘୋଡ଼ା ଫୋଡ଼ା ସବୁ ହେଇଛି। ସାରଥି ହେରିକା ସବୁ ଟିକେ ତାଠୁ ବଡ଼ ଅଛି। ଏମିତି ଛୋଟରୁ ବଡ଼ କ୍ରମେ ଦେଖି ଦେଖି ଆସିଲୁଣି।
ପୁଣି ସେ କର୍ଣ୍ଣରରେ ଗୋଟେ ରଥ ଅଛି ସେଠି। ଆମେ ଆସିକି ସୂର୍ଯ୍ୟଙ୍କର ବଡ଼ବାପାଙ୍କ ଘରଟି ପହଞ୍ଚିଗଲୁଣି। ଆଉ ତଳେ ଥିଲୁ, ଆମକୁ ଥଣ୍ଡା ଫଣ୍ଡା ଦେଇକି ପୁରା ଚର୍ଚ୍ଚା ହେଲା। କିନ୍ତୁ ଯେହେତୁ ରୁମ୍ଟା ମାନେ ଝରକା ଫରକା ନଥିଲା, ଟିକେ ଲାଇଟ୍ ନଥିଲା, ତ ମୁଁ ସୁଟ୍ କରିନଥିଲି। ଉପରେ ଆସିକି ସୁଟ୍ କଲି ଆଉ ବହୁତ ଖୁସି ଲାଗିଲା। ଏଠି ଯେତେ ଜଣ ସବୁ ତାଙ୍କ ବନ୍ଧୁ ରିଲେଟିଭ୍ ଆସିଥିଲେ, ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ ଖୁସି। ଆଉ ଇଏ ତ ସବୁଠୁ ବଡ଼ ଫ୍ୟାନ୍ଟା, ସିଏ ଜମା ମୋ ପିଛା ଛାଡୁନି। ମତେ ମାମା ଲିଖି ଆଉ ବୋଉକୁ ତିନି ଜଣଙ୍କୁ ନବ ବୋଲି କହିଛି। ଆଉ ଖରାକୁ ଆସିଲା ମାନେ ଖରାକୁ ଯାଅନି, ଛାଇକି ଆସନି, ଛାଇକି ଆସନି, ଖରାକୁ ଯାଅନି। ଆଉ ସେ ଏତେ ଚାଲାକ, ମାନେ ମୁଁ କ'ଣ କହିବି, ତା ତଳେ ଯେତିକି ସମୟ କଥା ହେଲି, ବହୁତ ଚାଲାକ ଆଉ ବହୁତ ସ୍ମାର୍ଟ। 3 ବର୍ଷ ତାକୁ ମାତ୍ର, ତା କଥାବାର୍ତ୍ତା ଶୁଣିଲେ ପୁରା ମାନେ ଆଶ୍ଚର୍ଯ୍ୟ ଲାଗୁଛି। ତା ସହିତ ମୁଁ କଥା ହେବି ଆଉ ଟିକେ ପରେ। ରଥଟା ଏବେ ଆସିଗଲାଣି, ତ ଦେଖେଇବି ଉପରୁ ଥାଇକି, ତାପରେ ହେଉଛି ଇଏ କରିବି। ଏଇଠି ସମସ୍ତେ ଅଛନ୍ତି, ଦେଖି ହାଇ କରିଦିଅ ସମସ୍ତେ। ଇଏ ସବୁ ଆସିଛନ୍ତି, ସେ ଦି ଜଣ ତାଲଚେରରୁ, ଇଏ ହଉଛନ୍ତି ଭୁବନେଶ୍ୱରରୁ ନା ସେଇଠି। ଦେଖି କ'ଣ କହିବ? ତମ ନାଁ କ'ଣ? ତାଲଚେର ଯାଇଥିବ।
ତମ ଘର କୋଉଠି? ତମ ଘର କୋଉଠି?
ଘର କୋଉଠି? ତାଲଚେର।
ତମ ଜିଲ୍ଲା?
ଆମକୁ ଚିହ୍ନିଛ? କାହାକୁ କାହାକୁ ଚିହ୍ନିଛ? ଆଉ କାହାକୁ ଚିହ୍ନିଛ? ଆକୁ ଆଉ କାହାକୁ? ଆଉ କାହାକୁ?
ତମ ମମି କି କହିଦିଅ।
ତା ପାଟିଟା ଆକ୍ଚୁଆଲି ବହୁତ ସ୍ଲୋ, କିନ୍ତୁ ମାନେ କଥା ପୁରା ଅଲଗା ପ୍ରକାର ତାର। ମୁଁ ଏଇଠି କାନ୍ଥରେ ଆଉଜିକି ଠିଆ ହେଇଛି। କ'ଣ ହେଲା?
ଦେଖୁନ, ଦେଖ କେତେ।
ହଁ, ମୁଁ ଏଇଠି ମୁଁ ଟିକେ ଖରାକୁ ଯାଏ ହେରି। ସେ ମତେ ସେଇଠି ଆଉଜିକି ଠିଆ ହେଇଛି ବୋଲେ ମତେ କହୁଛି ଆଉଜନି, ବାଲି ଲାଗିଯିବ ତମ ଦେହରେ। ଆସ ଖରାକୁ ଯିବା, ଖରାକୁ ଯିବା।
ଦେଖାଯିବନି ଜମା।
ଖରାକୁ ଦେଖାଯିବନି ଜମା। ସିଏ ରଥ କଣ ଦେଖିବ, ସିଏ ମୋ ପଛରେ ଗୋଡେଇଛି, ମତେ ଛାଡୁନି। ମାମା ଲିକି ମତେ ଆଉ ମୋ ବୋଉକୁ ତାଙ୍କ ଘରକୁ ନେଇଯିବ। ତାକୁ ସମସ୍ତେ କହୁଛନ୍ତି ତାଙ୍କ ଘରକୁ ଯିବୁ ନା, ନା ନା, ସେମାନେ ଆମ ଘରକୁ ଯିବେ। ଆରେ ବାପରେ, ତା ଖୁସି କହିଲେ ନ ସରେ ନା, ସରିବନି ଜମା ତା ଖୁସି।
ବହୁତ ଖୁସି ଅଛି।
ଆଉ ଇଏ ହଉଛନ୍ତି ତାଙ୍କ ଜେଜେମା, ଯିଏ ନାତି ଆଉ ଯୋଉ ନାତିଣୀ ଆଉ ତାଙ୍କ ମା ବସିକି ଦେଖନ୍ତି ନା, ଭିଡ଼ିଓ ଦେଖନ୍ତି ସବୁବେଳେ। ଆରେ ଇଏ ଛାଡୁନି, ଇଏ ଆଉ ଛାଡ଼ିଲାନି ମତେ। ବାପରେ, ଆମେ ଏଠି କେତେ ଖରାରେ ଠିଆ ହେଇଛୁ। ଲୋକଗୁଡ଼ାକ ସେ ଖରାରେ ଯୋଉ ବୁଲୁଛନ୍ତି ତାଙ୍କୁ ଦେଖିଲେ ଇଏ ଲାଗୁଛି। ଏବେ ବଡ଼ଠାକୁର ରଥ ଆଉ ସୁଭଦ୍ରାଙ୍କ ରଥ ବି ଦେଖାଗଲାଣି, ଦେଖଉଛି ପାଖକୁ ଯାଇ। ମୁଁ ବହୁତ ବର୍ଷ ପରେ ଗୁଣ୍ଡିଚାରେ ରଥ ଦେଖିବାକୁ ଆସିଛି ସିରିୟସଲି, ନହେଲେ ମୁଁ କେବେ ଆସେନି। ଯେମିତି କହିଥିଲି ଗୋଟେ ଥର ମୋ ସହିତ ଯେଉଁ ଇନସିଡେଣ୍ଟ ହେଇଥିଲା ଗଲା ବର୍ଷ, ସେଥିପାଇଁ ମୁଁ ରଥ ଦେଖିବାକୁ ଜମା ବି ଆସେନି। ଛାତ ଉପରେ ଦେଖୁଛି ହେଲେ ମୁଁ ଆସିଛି ରଥ ଦେଖିବାକୁ। ବଞ୍ଚିବାକୁ ଆମେ ସମସ୍ତେ ଗୋଟେ ଗୋଟେ ଟୋପି ଲଗେଇ ସାରିଲୁଣି ଏଠି ସମସ୍ତେ। ତମର କଣ ହେଲା?
ମୋର ଟୋପି ନାହିଁ।
ମୋର ବି ନାହିଁ।
ନେଇ ଆସିବି ତଳୁ।
ହଁ, ନେଇ ଆସ। ସେତେବେଳେ ଭାବୁଛି ସମସ୍ତେ ତଳେ ଗୋଟେ ଟୋପି ପିନ୍ଧୁଛନ୍ତି, ଦେଖିଲା ଏଇଟା ଆକ୍ଚୁଆଲି ମିଳୁଛି ଖରାରୁ ବଞ୍ଚିବାକୁ ସମସ୍ତେ। ରଥ ପୁରା ପାଖେଇ ଗଲେଣି ଏଠି, ବଡ଼ଠାକୁରଙ୍କ ରଥ ଆସୁଛି। ସନସ୍କ୍ରିନ୍ ଅଛି?
ସନସ୍କ୍ରିନ୍ ଆଣିନ, ଘରେ ଥୋଇ ଦେଇକି ଆଇଛ।
ଆଉ ଟିକେ ପାଖକୁ ଆସ, ଦେଖେଇଲେ ବଢିଆ ଲାଗିବ। ଆଉ ଟିକେ ପାଖକୁ ଆସ।
ଆମେ ଯିବୁ ଏଇନେ ରଥ ଟାଣିବୁ।
ରଥ ଟାଣିବାକୁ ସେ ଟୋପି ଫୋପାଡୁଛନ୍ତି ପୁରା।
ଟୋପି ସେଠି ଯିଏ କ୍ୟାଚ୍ କରିବ ତାର।
ମାନେ ଏତେ ଗହଳି ଯେ ସେ ଜଣ ଜଣଙ୍କ ହାତରେ ଟୋପି ଦେଇ ପାରୁନାହାନ୍ତି, ସେମିତି ଉପରକୁ ଫୋପାଡୁଛନ୍ତି, ଯିଏ ଧଇଲା ତାର ଟୋପି। ପୁରା ବାଡ଼ିଆ ବାଡ଼ି ହେଇଗଲେଣି ସେଇଠି। ନନ୍ଦିଘୋଷ।
ଆସିନାହାନ୍ତି।
ଏଇଟା ନନ୍ଦିଘୋଷ।
ନନ୍ଦିଘୋଷ ଆସିନାହାନ୍ତି ବୋଲି କହିଲି। ଏଇଟା କଣ ଗୋଟେ?
କଣ ଏଇଟା?
ଦର୍ପଦଳନ।
ହଁ,
ତାଳଧ୍ୱଜ, ତାଳଧ୍ୱଜ। ସୁଭଦ୍ରାଙ୍କ ରଥ ଦର୍ପଦଳନ।
ପୁରା ପାଖେଇ ଆସୁଛନ୍ତି ଆସ୍ତେ ଆସ୍ତେ ହେଇକି। ବହୁତ ଦିନ ପରେ ସୌଭାଗ୍ୟ ମିଳିଛି, ମାନେ ମୁଁ ଦର୍ଶନ କରିଛି ରଥର। ସିରିୟସଲି, ମୁଁ ଯେତେବେଳେ ଆସେ ଏମିତି ରହିଯାଆନ୍ତି, ମୁଁ ଆସେ ଦେଖେ, କିନ୍ତୁ ଏମିତି ରଥ ଗଡ଼ା ମୁଁ ଆଉ ଦେଖିନଥିଲି ବହୁତ ଦିନ ହେଲାଣି।
ବହୁତ ଦିନ ମୁଁ ଜମା ବି ଦେଖିନି।
ଏଠି ଡ୍ରୋନ୍ ଉଡୁଛି, ସୁଟିଂ ହଉଛି। ଏଇ ଭିଡୁଛନ୍ତି ବା ଲୋକ। ଯିବା ଆମେ। ସମସ୍ତେ ପୁରା ଲାଗି ଯାଇଛନ୍ତି ରଥ ଦେଖିବାରେ।
କ୍ୟାମେରା ନେଇପାରିବିନି ତା ଭିତରକୁ, ଏଇଠି ଥାଇକି ଦେଖଉଛି। ସରି ସାଙ୍ଗମାନେ, ମୁଁ କ୍ୟାମେରାଟାକୁ ନେଇକି ଗଲିନି, କାହିଁକିନା ବହୁତ ଭିଡ଼ ହେଇଥିଲା। ମୁଁ ତ ଜାଣିନଥିଲି ଭଲସେ ସୁଟ୍ ବି ହେଇପାରିଥାନ୍ତା। ମୋତେ ଲାଗୁଛି ତଳକୁ ନେଇଥିଲେ ଭଲସେ ସୁଟ୍ ହେଇଥାନ୍ତା। ମୁଁ ବୋଉକୁ ଦେଇକି ଗଲି, ବୋଉ ଟିକେ ସୁଟିଂଟା କରିବୁ। ବୋଉ ଯାହା ଯେମିତି ସୁଟିଂ କରିଛି, ମୁଁ ତ ନଥିଲି, ତଳକୁ ପଳେଇଥିଲି। ଆଉ ଏବେ ସୁଭଦ୍ରାଙ୍କ ରଥ ଆସିଲେ ମୁଁ ଭାବୁଛି କ୍ୟାମେରାଟା ତଳକୁ ନେଇକି ଯିବି। ଆକ୍ଚୁଆଲି ସେ ଯେଉଁ ଗହଳିରେ ଦଳା ଚକଟା ହେଇଯିବ, ମୋତେ ନା ବହୁତ ଭୟ। ନିଜ ଭିଡ଼ିଓ କ'ଣ କରିବ, ନିଜ ଜୀବନ ପଳେଇଥିବ। ତ ସେଇଥିପାଇଁ ମୁଁ ଦେଖିବା ଯଦି ହେବ ସୁଭଦ୍ରାଙ୍କ ରଥ ଆଇଲା ବେଳକୁ ପାଖକୁ ନେଇକି ଯିବି। ଏବେ ବଡ଼ଠାକୁର ରଥ ଏତିକି ବାଟରେ, ଏପଟେ ଆସିଲେଣି ସୁଭଦ୍ରାଙ୍କ ରଥ, ଟିକେ ଦୂରରେ ଅଛନ୍ତି, ଆସିବେ। ସୁଭଦ୍ରାଙ୍କ ରଥ ପାଖକୁ ଆସୁ, ମୁଁ ଯିବି ନେଇକି ଭିଡ଼ିଓଟା କରିବାକୁ ସେଇ ତଳକୁ। ଆଉ ଆମକୁ ଏଠି ଖାଇବାକୁ ଦେଇଥିଲେ, ଆମେ ମାନେ ରଥ ଆସିଲା ବୋଲି ପଳେଇଛୁ ପୁରା ଥୋଇ ଦେଇକି। କେକ୍ ଆଉ ବରା ଫରା ସବୁ ଥୁଆ ହେଇଛି। ମୁଁ ଦେଖେଇବି, ବହୁତ ହି ଖୁସି ଅଛନ୍ତି ସେ ଆସିକି। ଭିଡ଼ିଓ ଦେଖ। ସେ ଖାଲି ଫଟୋ ଉଠେଇ ବୋଲେ ଆସିକି ମୋତେ କେତେ ଡାକିଲେଣି ଭିତରେ, ବହୁତ ଖୁସି ଲାଗେ ସତରେ, ସିରିୟସଲି। ମାନେ ଏତେ ଭଲ ପାଇବା ରହିଲେ ସମସ୍ତଙ୍କର ବହୁତ ଖୁସି ଲାଗେ। ସେ ପଳେଇବେ ରାଉରକେଲା, ତ ସେ ଖାଲି ଆସିଥିଲେ ଦେଖା ହେବା ପାଇଁ। ଏବେ ପଳେଇବ ରାଉରକେଲା? କାଲିକି ଯିବ। ଏବେ କ'ଣ ରଥ ରହିବ, ଦେଖିବ ଟିକେ। ବାଏ। ସୁଭଦ୍ରାଙ୍କ ରଥ ଏବେ ପାଖାପାଖି ହେଇଗଲାଣି। ଆମେ ଏବେ ତଳକୁ ଆସିଯାଇଛୁ ଦାଣ୍ଡକୁ, ଏଠି ପୁରା ଗହଳି ପ୍ରବଳ। ରଥ ଭିଡ଼ ହେଲା, କଣ ହଉଛନ୍ତି ତା ଭିତରେ? ମାମା ଦେଖି ପୁରା ଖୁସି। ତମେ କେତେ ଖୁସି? Handshake, handshake, handshake.
ଆର ଗୋଟେ ଚ୍ୟାନେଲ ଅଛି।
ବାପରେ, ମାମାଲେ ଧରଥା, ମାମାଲେ ସୂର୍ଯ୍ୟ ହାତ ଧରେ। ବାପରେ ବାପରେ, ପାଖରେ।
ପୁରା ପାଖକୁ ଯିବ। ରଥ ଦଉଡ଼ି, ମେନ୍ ଦଉଡ଼ି ଏଇଟା। ରଥ ମେନ୍ ଦଉଡ଼ି।
ଛୁଇଁଆ ଚାଲ ଦେଖି ଛୁଇଁ ହବ।
ଭାଇ, ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍ ହେଇଯାଅ।
ଆରେ ବାପରେ!
ଆସ।
ହଁ, ଛୁଇଁଲି, ଛୁଇଁଲି, ଛୁଇଁଲି।
ଏଇଟା ପୁରା ସାଥିରେ ଛୁଇଁଲେ।
ହଁ।
ଗୋଟେ କରିନିଅ। ତମର ଗୋଟେ ସବସ୍କ୍ରାଇବର।
ମୋର ଜଣେ ସବସ୍କ୍ରାଇବର ଦେଖାଲେ, ଚିହ୍ନିଦେଲ ପଛପଟେ।
ହଁ, ତମକୁ ସବୁଆଡେ ଚିହ୍ନି, ଆମ ପୁରୀ ଝିଅ, ମୁଁ ପୁରୀ ଝିଅ, ଚିହ୍ନିବେନି?
Thank you, thank you. ଭିଡ଼ିଛ ନା ରଥ?
ହଁ, ରଥ ମୁଁ ଜଗନ୍ନାଥ ରଥ ଭିଡ଼ିକି ଆଇଲିଣି, ଏଇଟା
ଆଉ ତମେ ଭଲ ଭାଗ୍ୟବାନ, ଆମେ ଏଠି ଡରିକି ଆସିଛୁ।
ଯିବା କିଛି ନାହିଁ ଯେ, ସେ ଲୋକମାନେ ଯୋଉ ଦଳା ଚକଟା ଯାହା ଚିପା ଚିପି କରିଦଉ।
ଦଳା ଚକଟା କରିଦଉଛନ୍ତି। ହଁ, ଯାହା ମୁଁ ପୁରୀ ପିଲା ହେଇକି ରଥ ଛୁଇଁନି, ସିଏ ପୁରା ସବୁ ରଥ ଭିଡ଼ି ସାରିଲେଣି। ଜଗନ୍ନାଥଙ୍କ ରଥ ବି ଭିଡ଼ିକି ଆସି ସାରିଲେଣି। ତଥାପି ବହୁତ ଫାଙ୍କା ଅଛି, ଏତେ ଗହଳି ନାହିଁ ମୁଁ ଯେତିକି ଭାବୁଥିଲି ସିରିୟସଲି।
ରହିଯାଆନ୍ତୁ, ରହିଯାଆନ୍ତୁ, ଛାଡ଼ିଦିଅନ୍ତୁ, ରହିଯାଆନ୍ତୁ, ରଖିଦିଅନ୍ତୁ, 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 ଛାଡ଼ିଦିଅନ୍ତୁ।
No, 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 no.
କୁଆଡ଼େ ଗଲେ ସୂର୍ଯ୍ୟ?
ଆରେ ସୂଚନା କେନ୍ଦ୍ର ଅଛି, ମୁଁ ହଜିଲେ ପଳେଇବିନି। ରଥ ଟାଣି ସାରିକି ମୁଁ ଏବେ ଆସିକି ଉପରେ ପହଞ୍ଚିଗଲି। ଦେଖାଉଛି, ଉପରୁ ଭିଉଟା ଦେଖାଉଛି। ଜଗନ୍ନାଥଙ୍କ ରଥ ବି ପାଖେଇଗଲା। ମୁଁ ଏବେ ରଥ ଟଣା ଦେଖେଇଦେଲି, ରଥ ସବୁ ଠାକୁରଙ୍କ, ତିନି ଠାକୁରଙ୍କ ରଥ ଉପରେ ଦର୍ଶନଟା, ସେଟା ମୁଁ ଟିକେ ରାତି ବେଳେ ଆସିକି ସୁଟିଂ କରିବି ଭାବୁଛି, କାହିଁକିନା ରାତି ବେଳେ ଟିକେ ଫାଙ୍କା ଥିବ, ଯାହାଫଳରେ କି ଆପଣମାନେ ବି ଭଲସେ ଦେଖିପାରିବେ ଆଉ ମୁଁ ବି ଦର୍ଶନ ଠିକ୍ସେ କରିପାରିବି। ଏଇଲେ ମୁଁ ତ ଦର୍ଶନ କଲି, ବାକି ଏତେ ଦୂରରୁ ଜିନିଷଟା କ୍ୟାପଚର୍ ହେଇପାରୁନି, ତ ରଥଟା ଦେଖେଇଲି। ତ ମୁଁ ଆପଣମାନଙ୍କୁ ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରା ସବୁ ଠାକୁରଙ୍କୁ ଦେଖେଇବି ଆସିକି, ସେଟା ସୁଟିଂ କରିବି। ବାକି ସବୁ ଭଲ ଲାଗୁଛି, କିନ୍ତୁ ଖରାଟା ବହୁତ ଜୋରସେ ହେଉଛି। ଯାହା ହଉ ଟୋପିଟା ଟିକେ ପିନ୍ଧିଲାରୁ ଟିକେ ଶାନ୍ତି ଲାଗୁଛି। ଆଉ ଆର ବର୍ଷ ରଥକୁ ଯେତେବେଳେ ଆସିଥିଲି, ସେତେବେଳେ ସବସ୍କ୍ରାଇବର ଦେଖା ହେଉଥିଲେ, ବାକି ବହୁତ କମ୍ ଥିଲେ, କାହିଁକିନା ଯେହେତୁ ମୋର ଏତେ ଭାଇରାଲ ହେଇନଥିଲା। କିନ୍ତୁ ଏବେ ଏତେ ଲୋକ ଦେଖା ହେଉଛନ୍ତି, ବହୁତ ଜଣଙ୍କ ଭିଡ଼ିଓ ବି ହେଇପାରିନି। ଆଉ ଯେଉଁମାନେ ଆସିକି ଦେଖା ହେଉଛନ୍ତି, ସିରିୟସଲି ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ବି ଦେଖା ହେଇନାହାନ୍ତି, ସେମାନେ ଜାଣିଛି, ସେମାନେ କହୁଛନ୍ତି, ଖୁସି ହେଉଛନ୍ତି, ମୋତେ ଲାଗୁଛି ତାଙ୍କ ଯେଉଁ ଏକ୍ସପ୍ରେସନ୍ରୁ, କଥାବାର୍ତ୍ତାରୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ଚିହ୍ନୁଛନ୍ତି, ଭଲ ପାଇବା ଦେଉଛନ୍ତି। ସବୁ କିଛି ଭଗବାନଙ୍କ ପାଇଁ ହିଁ ପସିବଲ୍ ହେଇଛି, ତ ମୁଁ ବହୁତ ସେଥିପାଇଁ ଖୁସି ଅଛି। ଏତେ ବର୍ଷ ପରେ ମୁଁ ରଥ ଦେଖୁଛି, ଆଉ କେବଳ ପସିବଲ୍ ହେଇଛି କେବଳ ୟୁଟ୍ୟୁବ୍ ପାଇଁ ହିଁ, କାହିଁକିନା ମୁଁ ମୋର ଯେଉଁ ସବସ୍କ୍ରାଇବର ଯେଉଁ କହିଥିଲି ସୂର୍ଯ୍ୟ ଯିଏ, ସିଏ ହେଉଛି ପୁରା ମାନେ ଗୋଟେ ଭାଇ ଭଳିଆ ଗୋଟେ ହେଇକି ଗୋଟେ ନାନା ନାନା ଡାକିକି ପୁରା ଗୋଟେ ଅଲଗା ରିଲେସନ୍ ବନେଇ ସାରିଲାଣି। ଆଉ ତାରି ପାଇଁ ହିଁ ଆମେ ଆଜି ଏଠିକି ଆସିପାରିଲୁ, ଆଉ ତାରି ପାଇଁ ହିଁ ମୁଁ ଏତେ ବର୍ଷ ପରେ ରଥଟଣା ଦେଖୁଛି। ତ ସ୍ପେସିଆଲି ତାକୁ thank you. ଦେଖୁନ ମୋତେ କେମିତି ଜଗିଛି ଛତା ଧରିକି। ତ ବହୁତ ହି ଭଲ ପିଲାଟେ, ବଢ଼ିଆ ପିଲାଟେ, ମୋତେ ସେଥିପାଇଁ ବହୁତ ଭଲ ଲାଗେ ସୂର୍ଯ୍ୟ। ଖରାରେ ପୁରା ପିତି ପାତି ହେଇସାରିଲୁଣି, ପୁରା ଜୋରସେ ଖରାରେ ବୁଲି ବୁଲିକା। ଯାଉ ଏ ଟିକେ ଟୋପିଟା ରହିଲା ବେଳକୁ ଟିକେ ରିଲାକ୍ସ ଲାଗୁଛି, ନହେଲେ ପୁରା ମୋତେ ଲାଗୁଛି ମୁଁ ସଢ଼ି ସାରନ୍ତିଣି ଏଇନେ। କିନ୍ତୁ ସବୁ ଭଲ ଲାଗୁଛି, କେବଳ ଏଇ ଖରାଟା ଯଦି ଟିକେ ପାଗଟା ଭଲ ଦେଇଥାନ୍ତା, ତାହେଲେ ପୁରା ସିରିୟସଲି ଯେ ରଥ ଟଣାଟା ଜମି ଯାଇଥାନ୍ତା। ହନୁମାନଙ୍କୁ ମୁଁ ଦେଖିବାକୁ ପାଇଲି, ଏଇଠି ଅଛି, ସେଇଠି ଦେଖାଯାଉଛି ଦୂରରେ, ସେଇ ଜାଗାରେ ଗଦା ଧରିକି ଆସୁଛନ୍ତି। ମୁଁ ଏଠି ଖରାରେ ବୁଲୁଛି, ମାମାଲି ପୁରା ନିଘୋଡ଼ ନିଦରେ ଶୋଇଛି, ତାକୁ ପୁରା ନିଦ ଲାଗୁଛି, ସେ ଶୋଇପଡ଼ିଲାଣି। ରଥ ଦେଖି ଯାଉଛି, କହୁଛି ସୋନୁ ମୋତେ ଡାକିବ ପାଖେଇଲେ, ପୁଣି ଯାଇ ଶୋଇପଡୁଛି। ବାପରେ, ପୁରା ଗୋଡ଼ ପୁରା ଅଲଗା ପ୍ରକାର ତାତି ହଉଛି ଛାତ ଉପରେ। ବାহ, ବଢିଆ ପାଣି ସ୍ପ୍ରେ ହଉଛି, ଲୋକ ପୁରା ଖୁସି। ପୁରା ସୁଡୁ ସୁଡୁ ଓଦା ଓଦା ହେଇକି ପୁରା ଗାଧେଇ ସାରିଲେଣି। ମତେ ବି ଇଚ୍ଛା ହେଲାଣି ଯିବାକୁ ସେଠିକି। ପାଣି ସ୍ପ୍ରେ ଆହୁରି ବଢିଲାଣି। ଅଧାରୁ ଅଧା ଲୋକ ଏଇଠି ଜମା ହେଇଯାଇଛନ୍ତି ଗାଧେଇବେ ବୋଲି। ଜଗନ୍ନାଥଙ୍କ ରଥ ଏବେ ପାଖକୁ ଆସିଲାଣି, ଯିବା ତଳକୁ ଯିବା। ଚାଲ ଯିବା ତଳକୁ ଆସ। ମୋ ବୋଉ ଦିତାଲା ଉପରକୁ ତଳ ଉପରେ ହବାକୁ ତା ଗୋଡ଼ କାଟିବ ବୋଲିକା ଦିଟା ରଥ ଗଲାନି। ଏବେ ପୁରା ଅଲଗା ପ୍ରକାର ଭିଡ଼ ଜଗନ୍ନାଥଙ୍କ ରଥ ବେଳକୁ। କହିଲା ମୁଁ ଲାଷ୍ଟକୁ ଯିବି, ଜାଣିକି ଆଉ ଉପରକୁ ଆଉ ଆସିବିନି, ତଳେ ରହିଯିବି। ଆଉ କ'ଣ ରଥ ଭିଡ଼ି ପାଇଲୁନି?
ନା, ରଥ ମୁଁ ଭିଡ଼ିଛି ଆଗରୁ, ଏଇଲେ ନ ଭିଡ଼ିଲେ କଣ ହେଲା?
ଆଗରୁ ଭିଡ଼ିଛି?
ତୁ ଭିଡ଼ି ଆଇଲେ ଆଉ।
କାଇଁ, ମୁଁ ବି ତୋ ସହିତ ଆଗରୁ ଭିଡ଼ି ନଥିଲି କି ଛୋଟବେଳେ? ମୁଁ ଛୋଟବେଳେ ଆସିକି ରଥ ଭିଡ଼ିଛି, କିନ୍ତୁ ଏବେ ଆଉ ଆସୁନି ପୁରା ଭିଡ଼ ଯୋଉ ସାହସ। କି ଲୋକ, ଏଇନେ ଜଣା ପଡ଼ିଲା ରଥଯାତ୍ରା। ଆମେ ଏବେ ଜଗନ୍ନାଥ ରଥ ପାଖକୁ ପଳେଇ ଆସିଛୁ, ତଳେ ଠିଆ ହେଇଛୁ। ପ୍ରବଳ ଭିଡ଼, ଆଉ ଯାଇ
କେଡ଼େ ଜୋରେ ପେଲିକି ଆଉଛୁ। ସିଏ କଣ, ତମେ ତ ପେଲିକି ଯାଉଛ, ସିଏ କାଇଁ?
ଦିଟା ରଥ ଯାଇକି ରଥ ଛୁଇଁ ହେଲା, ଏଠି ତ ଜମା ଛୁଇଁ ହବ ମାନେ ଠିଆ ହବା ପୋଜିସନ ନାହିଁ, ଆଉ ରଥ ଛୁଇଁବ ଦୂର କଥା। ବହୁତ ଭିଡ଼ ଅଛି। କରିକି ରଥ ପାଖକୁ ଆସିଲୁ ଫାଇନାଲି। ବହୁତ କଷ୍ଟ କରି କରି ଆସିଲୁ ପୁରା ଭିତରକୁ। ବାପରେ, ରଥ ଦେଖା ସରିଲା, ରଥ ଟଣା ବି ସରିଲା। ଆମେ ଏବେ ଏଠୁ ଯାଉଛୁ, ସମସ୍ତେ ଆସିକି ପୁରା ବାହାରେ ଠିଆ ହେଇଯାଇଛନ୍ତି।
ପୁଣି ଦେଖା ହବ ଆଉ ଯଦି ଆର ବର୍ଷକୁ ଆଉ।
ବାଏ ବାଏ।
ରଥ ବୁଲି ସାରିଥିଲୁ। ରଥ ଯେ ଯାଉଥିଲା ମୁଁ ଦେଖେଇଲି, କିନ୍ତୁ ମୁଁ ଠାକୁରଙ୍କୁ ଟିକେ ଭଲସେ ଦେଖେଇ ପାରିନି, କାହିଁକିନା ମୁଁ ଦର୍ଶନ ତ କରିଦେଇଛି ଭଲସେ, କାହିଁକିନା ଯେହେତୁ ତଳେ ଥିଲି। କିନ୍ତୁ କ୍ୟାମେରାଟା ଏତେ ଭଲସେ କ୍ୟାପଚର କରିପାରିଲାନି। ମୁଁ ଏତେ ସାମ୍ନାକୁ ବି ଯାଇପାରିନଥିଲି, କାହିଁକିନା ଏତେ ଭିଡ଼ ହେଇଥିଲା, ଦଳା ଚକଡ଼ା ହେଇଛି ବୋଲେ ମୁଁ ଆଉ ସେତେ ସାମ୍ନାକୁ ବି ଯାଇପାରିଲିନି। ତ ଏବେ ଆମର ଟାଇମ୍ ହେଇଛି, ମୁଁ ଦେଖେଇ ଦେଉଛି। ଆରେ ହଉ ଛାଡ଼, 11ଟା 12 ହେଇଛି ଏବେ ଟାଇମ୍। 11ଟା 12ରେ ଆମେ ଏଇନା ବାହାରୁଛୁ, ବୋଉର ମୋର ଯିବୁ। ସେଠି ଯାଇକି ତିନି ରଥଙ୍କୁ ଏକାଠି ଦର୍ଶନ କରିବୁ। ମୁଁ ଭିଡ଼ିଓ ବି କରିନଥିଲି, ତା ରଥ କାଲି ଦେଖେଇଥିଲି। ତ ଏକାଳେକେ ଦର୍ଶନ ବି ଆଉ ଥରେ ହେଇଯିବ, ଆଉ ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ବି ହେଇଯିବ, ଆପଣମାନେ ବି ଦର୍ଶନ କରିପାରିବେ। ତ ଚାଲନ୍ତୁ, ଡାଇରେକ୍ଟ ସେଠି କଥା ହେବା। ଆଉ
ବୋଉର ମୋର ଆସି ଗୁଣ୍ଡିଚା ମନ୍ଦିର ପାଖେ ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ଲାଗିଲା ଭାବ ସମୁଦ୍ର ମଝିରେ ତିନି ଠାକୁର ବସିଛନ୍ତି। ଆମେ ସେଠି ଦୀପ କିଣି ତିନି ଠାକୁରଙ୍କ ପାଖେ ଦୀପ ଲଗେଇ ଜଗତର କଲ୍ୟାଣ ହଉ ବୋଲି ମୁଣ୍ଡିଆ ମାରି ଆଗକୁ ବଢିଲୁ। ଏବେ ଆସିଲା ସେ ଘଡ଼ିସନ୍ଧି ମୁହୂର୍ତ୍ତ। କାଳିଆ ଠାକୁରଙ୍କର ଦର୍ଶନ ସହ ତାଙ୍କ ଅପୂର୍ବ ଆଳତି ଦର୍ଶନର ସୌଭାଗ୍ୟ ପ୍ରାପ୍ତି ହେଲା। ସତରେ ଦୁଇ ନିରୀହ ଆଖିକୁ ଦେଖିଲେ ଆଖି ଜମା ହଟୁନଥିଲା। ଇଏ ହଉଛନ୍ତି ସିଏ, ଯାହାକୁ ଦେଖିବା ପାଇଁ ଲୋକ କାହିଁ କେତେ ବାଟରୁ ଦୌଡ଼ି ଆସୁଛନ୍ତି। ସତରେ ମୁଁ ନିଜକୁ ଧନ୍ୟ ମନେ କରୁଛି, କାଳିଆ ତା ପାଖରେ ଆମକୁ ରଖିଛି। ଆଉ ଟିକେ ଆଗରେ ଅଲିଅଳି ସୁଭଦ୍ରା ମାଙ୍କର ଅପୂର୍ବ ଦର୍ଶନ ମିଳିଲା। ଆଉ ଆଖିକି ଦେଖିଲେ ମନ ହଉଥିଲା, ମା ଲୋ, ତୋ କୋଳକୁ ଥରେ କୋଳେଇ ନେଇଯା। ସତରେ ଏତେ ସୁନ୍ଦର ରୂପ, ଭାରି ମନୋରମ। ତାପରେ ଆମେ ଯାଇ ପହଞ୍ଚିଗଲୁ ବଡ଼ ଭାଇ ବଡ଼ ଠାକୁରଙ୍କ ପାଖେ। ପ୍ରତ୍ୟେକ ଘରେ ବଡ଼ ଭାଇର ଯାହା କର୍ତ୍ତବ୍ୟ ଥାଏ, ଠିକ୍ ସେହିପରି ବଡ଼ ଠାକୁର ସାନ ଭାଇ ଆଉ ଭଉଣୀଙ୍କୁ ସାଙ୍ଗରେ ନେଇ ନିଜେ ଆଗେ ଆଗେ ରାସ୍ତା ଦେଖେଇ ତାଙ୍କୁ ନେଇ ସାଙ୍ଗରେ ଆସିଥିଲେ। ଜୀବନରେ ଯଦି କେବେ ତିନି ଠାକୁରଙ୍କର ସୁନ୍ଦର ଦର୍ଶନ କରିବାକୁ ଚାହୁଁଛନ୍ତି, ଥରେ ରଥ ଉପରେ ଦର୍ଶନ କରନ୍ତୁ। ସତ କହୁଛି, ମନ୍ଦିରରେ ବି କେବେ ଏମିତି ସୁନ୍ଦର ଦର୍ଶନ ପାଇବେନି।